ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଫେର୍ ଧାନ ଘିନା ବିକାକେ ନେଇକରି ଚାଷୀ ଧାରଣା ଦେଇ ବସିଛେ। ହଁ ଆଜ୍ଞା, ଆମେ କହୁଛୁ ସେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ଧାନ ମଣ୍ଡିର କଥା, ଯେନୁ କି ଧାନ ନାଇଁ ଉଠବାର୍। ମଣ୍ଡି ମିଲର୍ସର ମଧୁଚନ୍ଦ୍ରିକା ଥି ଦଲାଲ୍ ରାଜ୍ ଲାଗି ଆଜ ଚାଷୀ ଫେର୍ ଧାରଣା ଦେଇ ବସିଛେ। ତ ଆସୁନ୍, ଆମେ ସିଧାସଳଖ ଭାବେ ସେ ଚାଷୀନୁ ଶୁଣମା ଆଉ ସେ ମଣ୍ଡି ମିଲର୍ସର ମଧୁଚନ୍ଦ୍ରିକା କେନ୍ତା ଚାଲିଛେ ଆଉ କେନ୍ତା ଦଲାଲ୍ ରାଜ୍ ଚାଲିଛେ ଆଉ ଧାନ ନାଇଁ ଉଠବାର୍, ସେଟାକେ ବି ଶୁଣମା।
କୁମାରୀ ଗାଁ ଚାଷୀ ଭାଇ ମାନେ ସବୁ ଏଇଟା ଆନ୍ଦୋଳନ ବସିଛୁ, ଗୋଟେ ଧାରଣା ଦେବା ଲାଗି ପ୍ରଶାସନକେ ଆର୍ ଶାସକ ଗୋଷ୍ଠୀକେ, ଯେ ଆମେ ଏନୁ ବର୍ତ୍ତମାନ ଯେନ୍ ଚାଷୀମାନେ ବହୁତ ଦୁଃଖର ସହିତ କହୁଛୁଁ, ଗୋଟେ କ୍ଷୋଭର ବିଷୟ, ଇନୁ ଦୁର୍ନୀତି ବହୁତ ଭାବେ ଚାଲିଛି। କାଁ ହେଲେ ବେଲେ ଆମର ଶାସକ ଗୋଷ୍ଠୀ କେନାଲ ପାନ୍ ବଢ଼େଇକି ଯେତିକି ଦିନ ବଢ଼େଇଲେ ଆମର ଅମଳ ହେବାର ଧାନ ଅମଳ ଠିକ୍ ଟାଇମ୍ କରି ନାଇଁ ପାରଲୁ, ତାର ସାଙ୍ଗେ ପ୍ରାକୃତିକ ବିପର୍ଯ୍ୟୟ ବି ଘଟିଲା। ସେଠୁ 29 ତାରିଖ ଆମେ ଅମଳ କରିପାରୁ। ଯେନ୍ଟା ବି ଦୁଃଖ କଷ୍ଟରେ ଅମଳ କରି ଧାନ ଆଣିଛୁ ମଣ୍ଡିକେ, ଆମେ ଠିକ୍ ଭାବେ ବିଭିନ୍ନ ବିକ୍ରି କରି ନାଇଁ ପାରବା। କାଁ ଥିଲେ ବେଲେ ଆମର ଇଏ ଶାସକ ଗୋଷ୍ଠୀ ପର୍ଯ୍ୟନ୍ତ ଗାଡ଼ି ପଠଉଛୁ, ମିଲର ପର୍ଯ୍ୟନ୍ତ ଗାଡ଼ି ପଠଉଛୁ। କାଲିର କଥା ହଉଛେ, ରିସେଣ୍ଟ କଥା ଯେ 7ଟା ଗାଡ଼ି ପଠଉଛୁ ବୋଇଲେ ଦେଖିଲା କୁମାରୀ ଆଜ୍ଞା 3ଟା ଗାଡ଼ି ଅଛି, 4ଟା ଗାଡ଼ି ବାହାରୁ ଧାନ ନେଇଛେ, କେନୁ ନେଇଛେ ଜାଣି ଜାନି। କିନ୍ତୁ କାଲିର ସନ୍ଧ୍ୟା ଏ ଗାଡ଼ି ଆମେ ଯୋଡ଼େ ଏନୁ ଅଟକେଇଛୁ, ଯେନ୍ଟା ଇଏ ବ୍ଲାକ୍ରେ ଯାଉଛି ଧାନ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣାବିକା ସମ୍ପୂର୍ଣ୍ଣ ବ୍ୟବସ୍ଥା କଲେ କିଛି ଅତ୍ୟୁକ୍ତି ନ ହୁଏ। ବରଗଡ଼ ଜିଲ୍ଲାରେ ପାଖାପାଖି ଆମର 64,000 ଚାଷୀଙ୍କ ଠାନୁ 43 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା କିଣାବିକା ହେଲାନ, ଯେନ୍ଟାକି ପାଖାପାଖି 70-71% ହେଉଥିବାର ବେଲେ ଆମର ବରପାଲି ବ୍ଲକର କୁମ୍ଭାରୀ ମଣ୍ଡିରେ 64,000 ଚାଷୀଙ୍କର 64,000 କୁଇଣ୍ଟାଲ ଧାନ କିଣାବିକା ହେବାର ଥିଲା, ଆଉ ମାତ୍ର 18,000 କୁଇଣ୍ଟାଲ ଧାନ କିଣାବିକା ହେଇଛେ, ଯେନ୍ଟାକି 35% କହିଲେ କିଛି ଅତ୍ୟୁକ୍ତି ନ ହୁଏ। ମଣ୍ଡିରେ ପଡ଼ିଛେ ଧାନ, ଖଲାରେ ଅଛେ, ମେଘୁଆ ପାଗ, ପାଣିପାଗ ବିଭାଗ ସୂଚନା ଦେଇ ସାରିଲେନ ଯେ 17-18 ପ୍ରବଳ ବର୍ଷା ହେବା ବୋଲିକରି ଚାଷୀମାନଙ୍କର ଭିତରେ ଆଶଙ୍କା ଅଛି ଯେ ଆମର ଧାନ ବିକ୍ରି କରିପାରମୁ କି ନାଇଁ ବୋଲିକରି। ତ ତାହାକେ ନେଇକରି 2 ଦିନ ତଲେ ଏଡିଏମ୍କୁ ଭେଟିଥିଲେ। ଏଡିଏମ୍ ମହୋଦୟ କହିଥିଲେ ଯେ ପ୍ରତ୍ୟେକ ଦିନ 3000 କୁଇଣ୍ଟାଲ ଧାନ ଉଠବା ବୋଲିକରି। 3000 କୁଇଣ୍ଟାଲ ଧାନ ନାଇଁ ଉଠବାର୍। ଯଦି ବି ଗାଡ଼ି ମାନେ ଆସୁଛେ, ସେଟା ଯେଉଁମାନେ ଟୋକନ କାଟୁଛନ୍, ଯେଉଁମାନେ ଦଲାଲ ଲୋକମାନେ, ସେମାନେ ଧାନ ପଠେଇ ପାରୁଛନ୍, କିନ୍ତୁ ମଣ୍ଡିରେ ପଡ଼ିଥିବା ଧାନ ଗୁଡ଼ିକ ନାଇଁ ଉଠବା। ସେଥିଲାଗି ଚାଷୀମାନେ ଅସନ୍ତୁଷ୍ଟ, ଆଜି ଧାରଣାରେ ବସିଛନ୍।
ମୋ ନାଁ ଗୁଣନିଧି ପ୍ରଧାନ। ମୁଇଁ କୁମାରୀ ଗାଁର ଗୋଟେ ଚାଷୀ ହେଁ, ଆଉ ମୁଇଁ ଆମର କୁମାରୀ କୃଷକ ସଂଗଠନର ସଭାପତି ହେଁ।
ଆଜି ଧାରଣାର ଉଦ୍ଦେଶ୍ୟ କାଣା ରହିଛେ? କାଁ ଲାଗି ଏତ୍କି ଲୋକ ଜମା ହେଇଛନ୍?
ଆଜି ତ ଆମେ 7 ବଜିନୁ ବସିଲୁନ, ବର୍ତ୍ତମାନ ଯାଏ କେହି ନା ପହଞ୍ଚିବାର ତେଲ। ଆମେ ବାରମ୍ବାର ଚାହୁଁଛୁ, ପ୍ରଶାସନକେ ଦାବି କରୁଛୁ ଯେ ସେମାନେ ଆସିକିରି ଆମର ଧାନ କେନ୍ତେ ଉଠବା, ଆମର ଯେନ୍ ଇ ଅନଶନଟା କରିଛୁ କେନ୍ତେ ଭାଙ୍ଗମା, ଇଟା ଚିନ୍ତା କରବାର କଥା। କିନ୍ତୁ ସେମାନେ ଏତ୍କି ବେଲେ ଯାକ ନାଇଁ ହେବାର୍ ପଛେ କିଛି ଗୋଟେ କାରଣ ନିଶ୍ଚିତ ଭାବେ ରହିଥିବା।
କାଣା ଭାଇ ଲାଗୁଛି?
ସେଟା ଏମାନେ ମିଲି ଭଗତ ଜଣାଯିବା, RMC, ଆମର ପ୍ୟାକ୍ସ, ଦଲାଲ, ପ୍ରଶାସନ ବି ସେଠି ମିଶିବା ବୋଲିକି ଇହାଦେ ବହୁତ ଧାରଣା। ଆମେ ଚିନ୍ତା କରୁଛୁ ଯେ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଥିଲା, ଗାଡ଼ି ମଟର ବହୁତ ବଢ଼ିଆ ଦେଉଥିଲେ, କିନ୍ତୁ ଯଦି ସେମାନେ ଏତେ ହେଲା ପରେ ବି ଯଦି ଆମର ପାଖକେ ନାଇଁ ଆସବାରଟା ଦୁଃଖର କାରଣ। ଆର୍ ଚାଷୀ ଗୋଟେ ଆଜ୍ଞା କେତେ ପରିଶ୍ରମ କରିକି ତାମାନେ ଚାଷଟି କରୁଛି, କିନ୍ତୁ ଆଜି 7 ବଜେନୁ ଏତ୍କି 43 ଡିଗ୍ରୀ ଟେମ୍ପରେଚରରେ ବସିଛି। ଜଣେକେ ଆମେ ହସ୍ପିଟାଲ ବି ନେଲୁନ, ତଥାପି ବି ସେମାନେ ଯଦି ନାଇଁ ଆସବାରଟା, ସେମାନେ ଚାଷୀକେ କେତେ ନ୍ୟୁନ ଭାବୁଛନ୍ ସେଟା ଆପଣମାନେ ଚିନ୍ତା କରିପାରିବେ।
ଆଜ୍ଞା, ମୋ ନାଁ ତେଜରାଜ ବେହେରା, ମୁଁ କୁମ୍ଭାରୀର ଜଣେ ଚାଷୀ। ଆଉ ଆଜି ଆମେ ଇ ଯେନ୍ ଧାରଣାରେ ବସିଛୁଁ, ତାର ଉଦ୍ଦେଶ୍ୟ ହେଲା ଆମର୍ ଧାନ ଲିଫ୍ଟିଂ ନାଇଁ ହେବାର୍ଟା, ଗାଡ଼ି ଠିକ୍ ହିସାବେ ନାଇଁ ଆସବାର୍ଟା। ତ ଆମକୁ ଇହାଦେ ଦିନକ 3500ରୁ 4000 କୁଇଣ୍ଟାଲ ଧାନ ଲିଫ୍ଟିଂ ହେଲେ ଯାଇକି ଆମେ ସେ 30 ତାରିଖକେ ସାରି ପାରମୁ। ତ ଗାଡ଼ି ନାଇଁ ଆସବା, ଧାନ ନାଇଁ ଉଠାବେ, ଟୋକନ ଲ୍ୟାପ୍ସ ହେଇଯିବା।
ଭଟା ଭଟା।
ଇଥିର୍ ଲାଗି ଚାଷୀ ସବ୍ ନିରାଶ ହେଇଗଲେନ ଆରୁ ସବୁ ଉତ୍ତେଜନା ହେଇକିରି ଆଜିର୍କା ଆମେ ଏଇ ଧାରଣାରେ ବସିଛୁ।
କଟଙ୍ଗିଟା ଆସୁଛି ଯେ ଆମେ ମାସେ ଆଗରୁ ତାମାନେ ଆମେ କହୁଥିଲୁ ଯେ ଆମକୁ ଗୋଟେ ଏଇଟା ଗୋଟେ ତିଆର କର, ତାମାନେ ଗୋଟେ ଏଇଟା ଟେଣ୍ଟ ବାଲା ଗୋଟେ ବୋଲିକିରି। କିନ୍ତୁ ଧାନ ଯେତେବେଲେ ଆମର ମୌସୁମୀ ପଲେଇ ଆଇଲାନ ଏତେ ପରଦିନକେ, ଇହାଦେ ଏଇଟା ଆଣୁଛନ୍ ଏଇଟା କଟଙ୍ଗ ଗୁଡ଼ା କେତେବେଲେ ଗାଡ଼ବେ, ଆମେ ଧାନ କେତେବେଲେ ପକାମୁ ଯେ ଏଇଟା ଆପଣ ମାନେ ଚିନ୍ତା କରୁନ୍।
ସେ ଗୋଟେ ଦଲାଲ କାଁ ବୋଲିଲା?
ଆଉ ଗୋଟେ ଦଲାଲ ମାନେ ଇନକେ ଆସୁଛନ୍ ଆଜ୍ଞା, ଆର୍ ସେମାନେ ବୋଲୁଛନ୍ ତମେ ଚାଷୀ ମାନେ କାଣା କରିପାରବ ରେ ବୋଲୁଛନ୍, ଦୁଇ ଅଖରି ଦୁଇ ଅଖରି ଲଗଉଛନ୍ ଆଜ୍ଞା। ତମେ କାଣା ବାଘ କରିପାରବ ରେ ତମେ ଚାଷୀ ମାନେ ବୋଲୁଛନ୍।
ତେବେ ଦେଖିଲେ ଚାଷୀର ଦୁଃଖ।
ଯେନ୍ଟାକି ଧାନ ମୁଟକ ବିକବାର୍ ଲାଗି ଇହାଦେ ଚାଷୀ ଗୁଲଗୁଲା ହେଉଛେ। ଆଉ ସକାଳଟାକୁ ଇନୁ ଧାରଣା ଥି ବସିଛେ, ଯେନ୍ଟାକି କିହେ ଏତ୍କି ବେଲ ତକ୍ ନୁହେଁ ପହଞ୍ଚନ୍। ଯେନ୍ଟାକି ସରକାର କହୁଛନ୍ ଯେ ଚାଷୀ ଧାନ ମୁଟକ ବିକବାର୍ ଲାଗି କେନ୍ସି ଅସୁବିଧା ନାଇଁ ହୁଏ, ସୁରୁଖୁରୁ ଥି ଧାନ ବିକ୍ରି ହେବା। ହେଲେ ଇଠାନେ ଆପଣମାନେ ଥରେ ଚିନ୍ତା କରୁନ୍, ଚାଷୀ ଧାରଣା ଥି ବସିଛେ ସକାଳଟାକୁ, ହେଲେ ଇହାଦେ ତକ୍ କାହାରି ଦେଖା ନାଇଁନ। ଯେନ୍ଟାକି ଚାଷୀର ଧାନ ମୁଟକ ରଖବାର୍ ଲାଗି ବି କେନ୍ସି ସୁବିଧା ନାଇଁନ। ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଲେ ପଡ଼ିଛେ, ହେଲେ କାହାରି ଚିନ୍ତା ନାଇଁନ। ଯେନ୍ଟାକି ବାହାରୁ ବାହାରୁ ଧାନ ଯାଉଛେ, ହେଲେ ମଣ୍ଡିନୁ ନାଇଁ ଯିବାର୍। ଯେନ୍ଥିର୍ ଲାଗି ଚାଷୀ ଆଜ ଧାରଣା ଦେଇକରି ଅନିର୍ଦ୍ଦିଷ୍ଟ କାଲର ଲାଗି ଇନୁ ବସିଥିମୁ, ଯେତେବେଲେ ତକ୍ ଆମର୍ ଧାନ ସୁରୁଖୁରୁରେ ବିକ୍ରି ନାଇଁ ହେବା ସେତେବେଲେ ତକ୍ ଇନୁ ବସିଥିମୁ। ହେଲେ ଇହାଦେ ତକ୍ ସେ ପ୍ରଶାସନିକ ଅଧିକାରୀ ମାନେ ଯେନ୍ ଅଛନ୍, ଯେନ୍ ସରକାରିଆ ବାବୁ ମାନେ ଅଛନ୍, ସେ କାହାରି ଦେଖା ନାଇଁନ। ବୋଧ ହୁଏ ସେମାନେ ବି ସେ ଦଲାଲ୍ ରାଜ୍ ଯେନ୍ ଚାଲିଛେ, ସେ ଯେନ୍ ମଣ୍ଡି ମିଲର୍ସର ମଧୁଚନ୍ଦ୍ରିକା ଚାଲିଛେ, ସେଠି ଭାଗ ଦୁଗ ଏମାନଙ୍କର ଅଛେ। ସେଥିର୍ ଲାଗି ବୋଲିକରି ଆଜ୍ ଏତ୍କି ବେଲ ତକ୍ ନୁହେଁ ପହଞ୍ଚନ୍। ସେମାନେ ତାଙ୍କର ହିସାବ କିତାବଟା କରବେ ଆର୍ ଗାଡ଼ି ମଟର ସେଟିଂ ଫେଟିଂ କରବେ, ତାର୍ ପରେ ଯାଇକି ଇନକେ ବୋଧେ ପହଞ୍ଚିବେ।